ବିମାନ ଭିତରେ ସାପ ଓ ମାଙ୍କଡ଼। ଆପଣ ଭାବୁଥିବେ, ବିମାନରେ ତ ଯାତ୍ରୀ ଯିବା ଆସିବା କରନ୍ତି, ପୁଣି ଏ ଜୀବଜନ୍ତୁ କୁଆଡ଼ୁ ଆସିଲେ? ହଁ ଆଜ୍ଞା, ଯାତ୍ରୀଙ୍କ ଗହଣରେ ବିମାନ ଭିତରେ ରହିଥିଲା ସାପ ଓ ମାଙ୍କଡ଼। ଯାତ୍ରୀଙ୍କ ଗହଣରେ ବିମାନ ଭିତରେ ରହିଥିଲା ସାପ ଓ ମାଙ୍କଡ଼ ଭଳି କିଛି ବନ୍ୟପ୍ରାଣୀ। ଅବଶ୍ୟ ଏମାନେ କୌଣସି ଟିକେଟଧାରୀ ନଥିଲେ, ବରଂ ଜଣେ ଯାତ୍ରୀ ନିଜ ସୁଟକେସ୍ ଭିତରେ ପୁରାଇ ଏମାନଙ୍କୁ ରଖିଥିଲେ। ମାଡ଼ି ବସିଲେ ବହିଶୁଳ୍କ ଅଧିକାରୀମାନେ। ଶେଷରେ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ଯାଞ୍ଚ ବେଳେ ଜବତ ହୋଇଛି 70ଟି ସାପ ସହିତ ଛଅଟି ମାଙ୍କଡ଼। ଏହି ଯାତ୍ରୀ ଜଣକ ହେଲେ ତାମିଲନାଡୁର। ସେ ଥାଇଲାଣ୍ଡରୁ ଭାରତ ଆସୁଥିଲେ। ବ୍ୟାଙ୍କକ୍ ବିମାନ ବନ୍ଦରରୁ ଯାତ୍ରା କରିଥିବା ଏହି ଯାତ୍ରୀ ବେଙ୍ଗାଲୁରୁ ବିମାନ ବନ୍ଦରରେ ଓହ୍ଲାଇଥିଲେ। ସାଙ୍ଗରେ ଆଣିଥିବା ସୁଟକେସ୍କୁ ନେଇ କଷ୍ଟମ୍ସ ଅଧିକାରୀଙ୍କ ସନ୍ଦେହ ହୋଇଥିଲା। ତନ୍ନ ତନ୍ନ ଯାଞ୍ଚ କରିଥିଲେ ଆଉ ସମ୍ପୃକ୍ତ ସୁଟକେସ୍ ଭିତରୁ ବାହାରିଥିଲା 20 ନାଗଛୁଆ ସହିତ 70ଟି ସାପ ଏବଂ ଛଅଟି ମାଙ୍କଡ଼ ଛୁଆ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।